ଭୁବନେଶ୍ୱର ସହରରେ ଦିନକୁ ଦିନ ମୋବାଇଲ ଚୋରି ବଢୁଥିବା ବେଳେ ଆଜି କମିଶନରେଟ ପୋଲିସ ତରଫରୁ ବିଶାଳ ମୋବାଇଲ ମେଳା ଆୟୋଜନ କରାଯାଇଛି। ବିଗତ ଦିନରେ ସହରର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ମୋବାଇଲ ଏବଂ ଲାପଟପ୍ ସାମଗ୍ରୀ ସବୁକୁ ଆଜି ଲୋକମାନଙ୍କୁ ହସ୍ତାନ୍ତର କରାଯାଇଛି। ସେଥିମଧ୍ୟରୁ ଆଜି ସର୍ବମୋଟ 120ଟି ମୋବାଇଲ ହ୍ୟାଣ୍ଡଓଭର କରାଯାଇଥିବା ବେଳେ ଛଅଟି ଲାପଟପ୍, ଦୁଇଟି ଟ୍ୟାବଲେଟ୍ ଏବଂ ଗୋଟିଏ ଡେସ୍କଟପ୍ ଏବଂ ଗୋଟିଏ ଏଲ୍ଇଡି ଟିଭି ହସ୍ତାନ୍ତର କରାଯାଇଛି। 2023 ମସିହାରେ ସର୍ବମୋଟ 852ଟି ମୋବାଇଲ ଖୋଜି ପାଇଥିବା ବେଳେ 715ଟି ମୋବାଇଲ ଓନରମାନଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଏନେଇ ପ୍ରତିକ୍ରିୟା ରଖୁଛନ୍ତି ଆଡିସନାଲ ଡିସିପି।
ଆଜି ଆପଣ ଜାଣି ଦେଲେ କି ଆଜି ଚାର ଥରେ ଆମେ ଫେରାଇ ସାରିଛୁ और this is the fifth edition of mobile hand over ମେଳା का ଆୟୋଜନ କରାଯାଇଛି। ଏଠି ଆଜି ଆମେ 120 जो जेन्युइन ଓନର ଅଛନ୍ତି ମୋବାଇଲ କିମ୍ବା ଲ୍ୟାପଟପ୍ର, ତାଙ୍କ ଆମେ ଆଜି ଫେରାଉଛୁ। ଆମେ ତାଙ୍କ जो वैल्यूएबल लैपटॉप और ମୋବାଇଲ को ଫେରିବା ସମୟରେ ଅତ୍ୟନ୍ତ ହର୍ଷିତ ଅଛୁ। ଏଠି ୟୁପିଡି ଭୁବନେଶ୍ୱର ଅଫିସର ମାନେ ଅତ୍ୟନ୍ତ ପରିଶ୍ରମ କରିକେ ତାଙ୍କ ଡିଟେକ୍ସନ କରିଛନ୍ତି। ତା ଭିତରେ जो ୟୁପିଡି ଭୁବନେଶ୍ୱରର ଅର୍ଗାନାଇଜ୍ଡ କ୍ରାଇମ୍ जो ପ୍ରୋଟେକ୍ସନ, जो ପ୍ରପର୍ଟି ଅଫେନ୍ସର ସେଲ୍ ଅଛି, ସେ ଅତ୍ୟନ୍ତ ଭଲ କାମ କରିଛନ୍ତି और 43 ଇଲେକ୍ଟ୍ରୋନିକ ଡିଭାଇସ୍ ସେମାନେ ରିକଭର କରିଛନ୍ତି। ତା ଅତିରିକ୍ତରେ ଶହୀଦ ନଗର और ଭରତପୁର ଥାନା 20 और 23 ମୋବାଇଲ କିମ୍ବା ଲ୍ୟାପଟପ୍ ରିକଭରି କରିଛନ୍ତି। ଆମେ ସମସ୍ତେ ଲୋକକୁ ଯୋଉ ଫେରାଇବା ପାଇଁ ଯାଉଛୁ, ଆମେ ଅତ୍ୟନ୍ତ ହର୍ଷିତ ଅଛୁ। ଆଜି ପର୍ଯ୍ୟନ୍ତରେ ଆମେ 715 ଇଲେକ୍ଟ୍ରୋନିକ ଡିଭାଇସ୍, 35 ଇଲେକ୍ଟ୍ରୋନିକ ଡିଭାଇସ୍ को ଆମେ ଫେରାଇ ଦେଇଛୁ। ଆମେ ଆଶା କରୁଛୁ ଆଗେ ବି ଅଗର କିଛି ଯୋ ରହିଯାଇଛି ଆମ ପାଖରେ ବହୁତ ସା, କାଇସେ କି ଲାଷ୍ଟ ଟାଇମରେ ଆମେ 852 ଇଲେକ୍ଟ୍ରୋନିକ ଡିଭାଇସର ମୋବାଇଲ କିମ୍ବା ଲ୍ୟାପଟପ୍ର ରିକଭରି କରିଥିଲୁ। ତା ଭିତରେ 715 ଜେନୁଇନ୍ ଓନରକୁ ଆମେ ଫେରାଇଛୁ। କିଛି ଲୋକ ରହିଯାଇଛନ୍ତି, ଆମେ ତାଙ୍କ ଆଇଡେଣ୍ଟିଫାଇ କରିକେ और ବହୁତ ଶୀଘ୍ର ଫେରାଇବା ପାଇଁ ଚେଷ୍ଟା କରିବୁ।
ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।